ନମସ୍କାର, ମୁଇଁ ଚୁମକି ମିଶ୍ର ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମମ୍ ଚୁମକି। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ମସ୍ତ ଥିବେ, ସ୍ୱସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ତ ଆଜି ସମସ୍ତଙ୍କ ଘରେ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ପଣା ତିଆରି ହେଉଥାଏ। ଆଉ ଭଗବାନଙ୍କର କେମିତି ଗୋଟେ ତାମାନେ ଲୀଳା ଆପଣମାନେ ବି ଦେଖୁନ୍ ଯେ ଯେନ୍ ଆମର ଚୈତ୍ର ମାସରେ ଯେନ୍ ପଣା ସଂକ୍ରାନ୍ତିଟା ପଡ଼ୁଛି, ସେଇ ଟାଇମ୍ରେ ହିଁ ବେଳ ଅତ୍ୟଧିକ ମାତ୍ରାରେ ମିଳେ। ଆଉ ବେଳପଣା ଆଉ ଏଇ ପଣା ସଂକ୍ରାନ୍ତିରେ ବେଲପଣା ହିଁ ଭୋଗ ଲାଗିଥାଏ। ଆଜିକା ଟାଇମ୍ରେ ବହୁତ ଲୋକ ବହୁତ ଭେରାଇଟିର ପଣା ତିଆରି କରୁଛନ୍, କିନ୍ତୁ ପଣାଟା ଆକ୍ଚୁଆଲି ପାଣି, ବେଲ, ଗୁଡ଼ ଆଉ ସେଥିରେ ଗୋଲମରିଚ ଗୁଣ୍ଡ ପଡ଼ିକିନା ହୁଏ, ଯେନ୍ଟାକି ପେଟ ପାଇଁ ବହୁତ ଉପକାରୀ। ପେଟକୁ ଥଣ୍ଡା ରଖେ, ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ଦୂର କରେ ଆଉ ଝାଡ଼ା ସଫା କରେ। ଆଉ ତାମାନେ ବହୁତ ଔଷଧୀୟ ଗୁଣ ବେଲରେ ଅଛି, ଯେନ୍ଟାକି ଏଇ ମାସରେ ହିଁ ଅତ୍ୟଧିକ ମାତ୍ରାରେ ମିଳସି। ଆଉ ଆମେ ସମସ୍ତେ ତାହାକେ ଭୋଗ ବି ଲଗାସୁଁ। ପ୍ରଭୁ ଯେନ୍ଟା ପ୍ରସାଦ ପାଇସନ୍, ସେଇଟା ଆମେମାନେ ବି ଗ୍ରହଣ କରସୁଁ। ଆଉ ଆଜି ତାର ସାଙ୍ଗେ ହଉଛେ ନୂଆ ବର୍ଷ। ନୂଆ ବର୍ଷ କାଇଁ ଯେ ନୂଆ ବର୍ଷ ଏଥିଲାଗି ଯେ ଆଜିକା ଡେଟ୍ରେ, ଆଜିର ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ ଆମର ପଞ୍ଜି ଯେନ୍ ପାଞ୍ଜି ତାହା ଦେଖାଯାଇଥାଏ। ନୂଆ ପାଞ୍ଜି ଆସେ, ନୂଆ ପାଞ୍ଜି ଦେଖାଯାଏ। ଆଗରୁ ଗୋଟେ ତାମାନେ ଆମର ଗୋଟେ ଥିଲା, ଯେନ୍ଟାକି ଆମର, ମୁଇଁ ତ ଅଲଗା ଆଡ଼େ କାଣା ହେଉଥିଲା ନାଇଁ ଜାଣି, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ତାମାନେ ନିୟମ ଥିଲା ଆଗରୁ ରଜା ରାଜୁଆଡ଼ି ଟାଇମ୍ରୁ। ସେ ଟାଇମ୍ରେ ସବୁଆଡ଼େ ପ୍ରଚାର ପ୍ରସାର କରାଯାଏ ଆଉ ଗୋଟେ ଦିନ ନିର୍ଦ୍ଧାରିତ କରାଯାଏ, ଯେନ୍ଟାକି ହେଉଛି ଆଜି। ଆଉ ଆଜି ସମସ୍ତେ ଗୋଟେ ଜାଗାରେ ଗୋଟେ ଟାଇମ୍ ନିର୍ଦ୍ଧାରିତ କରାଯାଏ। ସେ ଟାଇମ୍ରେ ସମସ୍ତେ ବସିକିନା ଆଜି ପାଞ୍ଜି ଦେଖନ୍। ଆମର ଯେନ୍ ପଣ୍ଡିତ ମହାଶୟ ଗୁଡ଼ାକ ଥିଲେ, ସେମାନେ ପାଞ୍ଜି ଦେଖିକିନା ସବୁ ଜଣନ୍ ଯେ ଆଗକେ କେମିତି ବର୍ଷା ହେବା, କେନ୍ ବର୍ଷ ବର୍ଷା ହେବା, କେମିତି ମରୁଡ଼ି ହେବା, କେମିତି ଧାନ ଅମଳ ହେବା, କେନ୍ଥିରେ କାଣା ହେବା, ସେସବୁ ଦେଖାଯାଏ। ସେଥିଲାଗି ଆଜି କୁହାଯାଏସି ନୂଆ ବର୍ଷ ବୋଲିକିନା କୁହାଯାଏ। ଆମର ଓଡ଼ିଶାରେ 12 ମାସକୁ 13ଟା ଯାତ୍ରା ହୁଏ। ତାର ଭିତରୁ ଏଇ ଚୈତ୍ର ମାସର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଗୋଟେ ବହୁତ ବଡ଼ ପର୍ବ, ଯେନ୍ଟାକି ତାମାନେ ବହୁତ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଜି ଶ୍ରୀ ଅଞ୍ଜନୀ ପୁତ୍ର ହନୁମାନ, ପବନସୁତ ହନୁମାନ, ଆଜି ତାଙ୍କର ଜନ୍ମଦିନ। ଆଜିର ଦିନରେ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ପ୍ରଭୁ ଶ୍ରୀରାମଙ୍କୁ ବହୁତ ସାରା ସାହାଯ୍ୟ କରିଥିଲେ ଯେତେବେଳେ ସୀତା ଚୋରି ହୋଇଥିଲା ରାବଣ ବଧ ଟାଇମ୍ରେ। ଆଉ ସେଥିଲାଗି ସେ ଗୋଟେ ତାମାନେ ନାଁ ରଖିଯାଇଛନ୍, ଯେନ୍ଟାକି ତାଙ୍କୁ ଆମେ ପୂଜା ଆଜି ବି କରୁଛୁଁ। ପ୍ରତ୍ୟେକଟା ଜାଗାରେ କୁହାଯାଏସି ଯେ ସେ ବିଘ୍ନନାଶକ, ତାମାନେ ଦୁଃଖହର୍ତ୍ତା। ତାଙ୍କର ନାଁ ଧରିଦେଲେ କୌଣସି ଭୟ ନାଇଁ ରହେ, ଭୟ ଦୂର କରିଦେସନ୍। ତ ଆଜିର ଏଇ ପବିତ୍ର ଦିନରେ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଆଉ ଥରେ ନବବର୍ଷର ଢେର ସାରା ଅଭିନନ୍ଦନ। ହାପି ନ୍ୟୁ ଇୟର୍ କୁହାଯାଇପାରେ। ନୂଆ ବର୍ଷର ଢେର ସାରା ଅଭିନନ୍ଦନ ଆଉ ଢେର ସାରା ସମସ୍ତଙ୍କୁ ପ୍ରଭୁ ହନୁମାନଙ୍କ କୃପାରୁ ସମସ୍ତଙ୍କ ଜୀବନରେ ସୁଖମୟ ହୋଇଯାଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରୁନ୍। ପ୍ରଭୁ ସମସ୍ତଙ୍କ ଜୀବନରୁ ସବୁକିଛି ଭୟ, ଦୁଃଖ ସବୁକିଛି ଦୂର କରିଦଉନ୍। ଆଉ ଆଜିର ଏଇ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଆଉ ଥରେ ଢେର ସାରା ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ସୁପର ମମ୍ ଚୁମକି ପରିବାର ତରଫରୁ ଆଉ ଚୁମକି ମିଶ୍ର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।